ଜଙ୍ଗଲ ଭିତରେ ଗ୍ରହ ନକ୍ଷତ୍ର ଆଉ ରାଶିଚକ୍ର, ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଦର୍ଶକ ବନ୍ଧୁ, ପରିବେଶ ଓ ଜଙ୍ଗଲ ସୁରକ୍ଷା ନେଇ ଏଭଳି ଏକ ଅଭିନବ ପ୍ରୟାସ ଚଳାଇଛି କୋରାପୁଟ ବନ ବିଭାଗ। ମେଷ, ବୃଷ, ମିଥୁନ ଭଳି 12ଟି ରାଶିକୁ ନେଇ 12 ଭାଗରେ ତିଆରି ହୋଇଛି ସ୍ୱତନ୍ତ୍ର ଜଙ୍ଗଲ। ପ୍ରତ୍ୟେକ ରାଶିକୁ ଶୁଭାଶୁଭ ଦେଉଥିବା ଗଛଗୁଡ଼ିକୁ ନେଇ ତିଆରି ହୋଇଛି ମଲ୍ଟିଗ୍ରେଡ୍ ରାଶି ଜଙ୍ଗଲ। ସେହିଭଳି ବିଭିନ୍ନ ନକ୍ଷତ୍ରକୁ ନେଇ ମଧ୍ୟ ତିଆରି ହୋଇଛି ନକ୍ଷତ୍ର ବନ। ଆଶ୍ୱିନ ମେଷ, ମଘା ସିଂହ, ଆର୍ଦ୍ରା ମିଥୁନ, ଜ୍ୟେଷ୍ଠା ବିଛା ଭଳି ସମସ୍ତ ନକ୍ଷତ୍ରମାନଙ୍କୁ ଶୁଭ ଦେଉଥିବା ଗଛଗୁଡ଼ିକୁ ଲଗାଯାଇ ସୃଷ୍ଟି ହୋଇଛି ଜଙ୍ଗଲ। ଜ୍ୟୋତିଷ ଶାସ୍ତ୍ର ଅନୁମୋଦିତ ବିଦ୍ୟାକୁ ଆଧାର କରି ରାଶି, ନକ୍ଷତ୍ର ଓ ଗ୍ରହମାନଙ୍କୁ ନେଇ ସ୍ୱତନ୍ତ୍ର ଗଛ ରୋପଣ କରାଯାଇଛି। କୋରାପୁଟ ରାଣୀଗଡ଼ ରାସ୍ତାର ମାନବର ନିକଟରେ ବନ ବିଭାଗ ପକ୍ଷରୁ କରାଯାଇଛି ଏହି ଅଭିନବ ଜଙ୍ଗଲ। ମଝିରେ ଗୋଲାକାର ଭାବେ ପ୍ରସ୍ତୁତ ହୋଇଛି ନବଗ୍ରହ ବନ। ତାର ଚାରିପାଖରେ ରହିଛି ରାଶି ଓ ନକ୍ଷତ୍ର ବନ। ଚାରିଦିଗକୁ ବୁଲି ଦେଖିବା ପାଇଁ ଲମ୍ବିଛି ଚାରିଟି ରାସ୍ତା। ଜାପାନର ପ୍ରସିଦ୍ଧ ଉଦ୍ଭିଦ ବିଜ୍ଞାନୀ ଆକିରା ମିୟାୱାକି ଜଙ୍ଗଲ ସୃଷ୍ଟି ପାଇଁ ଅନୁସରଣ କରୁଥିଲେ ବହୁସ୍ତରୀୟ ବୃକ୍ଷରୋପଣ କୌଶଳ। ଏହି କୌଶଳ ଅନୁସାରେ କ୍ରମରେ ବିଭିନ୍ନ ବେଗରେ ବଢ଼ୁଥିବା ଗଛଗୁଡ଼ିକୁ ନେଇ ଏକାଧିକ ସ୍ତରର ଜଙ୍ଗଲ ସୃଷ୍ଟି କରିଥିଲେ। ଉଦ୍ଦେଶ୍ୟ ଥିଲା ଖୁବ୍ କମ୍ ସମୟ ଭିତରେ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କରିବା। ଜୈବିକ ଖତ ପ୍ରସ୍ତୁତ କରି ଏଥିରେ ବ୍ୟବହାର କରାଯାଉଛି।
ଏଇ ଯେଉଁ ମିୟାବାକି ଯେଉଁ ଜାପାନିଜ୍ ଟେକ୍ନୋଲୋଜିରେ ଯେଉଁ ଆମର ପ୍ଲାଣ୍ଟେସନ୍ ହେଇଛି, କେବଳ ଏଇଟା ଯେ ଜଙ୍ଗଲ ବିଭାଗ ଗୋଟେ ପ୍ଲାଣ୍ଟେସନ୍ କରିଛି ତାହା ନୁହେଁ। ଏଇଟା ଆମେ ହେଉଛୁ ଯେହେତୁ କୋରାପୁଟ ଗୋଟେ ଟାଉନ୍ ଅଛି, ଆଣ୍ଡ କୋରାପୁଟ ଟାଉନ୍ରୁ ପାଖାପାଖି 2 କିଲୋମିଟର ଭିତରେ ଆମେ ଏଇଟାକୁ ପ୍ଲାଣ୍ଟେସନ୍ କରିଛୁ। ଆର ଯେଉଁ ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚିବ ଯେ ଏଇ ଯେଉଁ ପ୍ଲାଣ୍ଟେସନ୍ ଯେଉଁ ଟାଇପ୍ର ହେଇଛି, ଆମେ ଏଇଟା ଗୋଟେ ମଲ୍ଟି ଲେୟାର ଫରେଷ୍ଟ ତିଆରି କରିବା ଭଳି ହେଇଛି। ଲୋକଙ୍କ ମନେ ଆମେ ଜାଗ୍ରତ କରୁଛୁ ଯେ ଜଙ୍ଗଲଟା କେମିତି ସେମାନେ ଦେଖିକି ସୃଷ୍ଟି କରିପାରିବେ। ତା ସତ୍ତ୍ୱେ ମଧ୍ୟ ଏଇଠି ବୁଲିକି ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ପିଲାମାନେ ଆସିକି ବା ବିଭିନ୍ନ ପ୍ରକାର ଜିନିଷ ଜାଣିବା ପାଇଁ, ଗଛ ବିଷୟରେ ବା ଉଦ୍ଭିଦ ବିଷୟରେ ଜାଣିବା ପାଇଁ ଏଇଟା ଗୋଟେ ଭଲ ମାନେ ପଦକ୍ଷେପ ନିଆହେଇଛି। କାରଣ ଏଇଠି ଯେଉଁ ଆମର ଲାଗିଛି 128 ପ୍ରକାରର ଗଛ, ଏ ଗଛକୁ ଚିହ୍ନିବା, ପତ୍ର ଚିହ୍ନିବା, ତା'ର ଯେଉଁ ମେଡ଼ିସିନାଲ୍ ଭ୍ୟାଲ୍ୟୁ, ତା'ର ବିଭିନ୍ନ ପ୍ରକାର ଯେଉଁ ଭ୍ୟାଲ୍ୟୁ ଅଛି, ସେଇଟା ଲୋକଙ୍କ ମନରେ ଆମେ ଜଣାଇବାକୁ ଚାହୁଁଛୁ। ଏ ଲୋକ ଏଇସବୁ ବିଷୟ ଜାଣି ଏଟଲିଷ୍ଟ ସେମାନେ କିଛି ନା କିଛି ତାଙ୍କର ମାନେ ଯେଉଁ ତାଙ୍କର ଯେଉଁ ବେକୟାର୍ଡ଼ ଅଛି, ସେ ବେକୟାର୍ଡ଼ରେ କିଛି ନା କିଛି ଗଛ ଲଗେଇକି ଆୱାରନେସ୍ ନିଜେ ହେଇପାରିବେ ଆଣ୍ଡ ଅନ୍ୟକୁ ମଧ୍ୟ କରିପାରିବେ।
ଏଇଠି ଆମର ରାଶିଚକ୍ର ନକ୍ଷତ୍ରକୁ ମେଳ ଖାଇଲା ଭଳି ଗଛ ଗୁଡ଼ାକ ଲଗାଯାଉଛି, ଯାହାଦ୍ୱାରା ଗଛ ପ୍ରତି ଲୋକଙ୍କର ଲୋଭ ବଢ଼ିବ ଏବଂ ତାଙ୍କର ନିଜର ରାଶି ଚକ୍ରକୁ ନେଇ କେଉଁ ଗଛଟା ତାଙ୍କ ପାଇଁ ପ୍ରଯୁଜ୍ୟ ସେ ଅନୁସାରେ ଲୋକ ମଧ୍ୟ ଭିତରେ ସଚେତନ ହେବ। ତେଣୁ ବନ ବିଭାଗର ଏଇ ନିଆରା ଉଦ୍ୟମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ ଓ ପ୍ରେରଣାପ୍ରଦ।
ଏଇଟା ହେଉଛି ପ୍ରଥମ ଥର ପାଇଁ ଏଭଳି ଏକ ଜଙ୍ଗଲ ସୃଷ୍ଟି କରିବାର ଗୋଟିଏ ଉଦାହରଣ ସୃଷ୍ଟି କରିକି ଆମେ ଗୋଟେ ନେଇଛୁ। ଏଇଟାର ନାଁ ହେଉଛି ମିୟାୱାକି ବନୀକରଣ। ଏହାର ଉଦ୍ଦେଶ୍ୟ ହେଉଛି ଖୁବ୍ ଅଳ୍ପ ସମୟରେ କିଭଳି ଗୋଟେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ।
କୋରାପୁଟ ବନ ବିଭାଗ ଏହି କୌଶଳ ଆପଣାଇବା ସହ ଆଉ ଦୁଇ ପାଦ ଆଗକୁ ଯାଇ ଲୋକଙ୍କ ଭିତରେ ଏଭଳି ଜଙ୍ଗଲ ସୃଷ୍ଟି ଲାଗି ଆଗ୍ରହ ବଢ଼ାଇବାର ଉପାୟ ବାହାର କରିଛି। ରାଶି, ନକ୍ଷତ୍ର ଓ ଗ୍ରହ ଅନୁଯାୟୀ ଶୁଭ ଫଳ ଦେଉଥିବା ଗଛଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ପରେ 1 ହେକ୍ଟର ଜମିରେ ହୋଇଛି 8000 ବୃକ୍ଷରୋପଣ। 3 ଥାକିଆ ଜଙ୍ଗଲରେ ଲାଗିଛି 128 ପ୍ରକାର ଗଛ। ପ୍ରତି ବ୍ଲକ ସମ୍ମୁଖରେ ଲୋକଙ୍କୁ ଜଣାଇବା ସକାଶେ ରାଶି, ନକ୍ଷତ୍ର ଓ ଗ୍ରହ ଅନୁଯାୟୀ ବୃକ୍ଷଗୁଡ଼ିକର ତାଲିକା ମଧ୍ୟ ରହିଛି।
ଏଇଟା ଗୋଟେ ମିୟାବାକି ଟେକ୍ନିକ୍ ମାଧ୍ୟମରେ ମିୟାବାକି ପ୍ଲାଣ୍ଟେସନ୍ କରାଯାଇଛି। ଏଇଥିରେ 8000 ପ୍ଲାଣ୍ଟ ଏଇଠି ଲଗାଯାଇଛି। ଆଉ ଏଇ ପ୍ଲାଣ୍ଟେସନ୍କୁ ସୁରକ୍ଷା ଦେବା ପାଇଁ ଏହାକୁ ୱେୟାରମେସ୍ ଫେନ୍ସିଂ ଚାରିପଟେ କରାଯାଇଛି ଆଉ ଗେଟ୍ କରାହେଇଛି। ଆଉ ଗଛ ଗୁଡ଼ାକୁ ତଦାରଖ କରିବା ପାଇଁ ପ୍ରପରଲି ରାସ୍ତା ତିଆରି କରାହେଇଛି, ପାଦଚଲା ରାସ୍ତା କରାହେଇଛି। ପ୍ରତ୍ୟେକ ସେଗମେଣ୍ଟକୁ ଡିଭାଇଡ଼ କରିକି ଆମେ ତିନି ତିନିଟି ହାଇଡ୍ରାଣ୍ଟ ପୋଷ୍ଟ ଦେଇଛୁ। ପାଣି ପ୍ରତ୍ୟେକ ଗଛକୁ ଲାଗିପାରୁଛି ଏବଂ ଗଛ ଗୁଡ଼ାକ ବହୁତ ଭଲରେ ବଢ଼ୁଛି। 125 ପ୍ରକାର ଗଛ ଏଇଠି ଲାଗିଛି, ଔଷଧୀୟ ଗଛ, ବନ ଗଛ, ଫଳ, ପୁଷ୍ପ, ସବୁ ପ୍ରକାର ଗଛ, variety of mixed variety of plantation ଏଇଠି କରାଯାଇଅଛି।
ପ୍ରାକୃତିକ ପରିବେଶ ଭିତରେ ଜନ୍ମଦିନ ପାଳନ ପାଇଁ ଏହି ଅକ୍ସିଜେନ୍ ପାର୍କ ଯୁବବର୍ଗଙ୍କ ପ୍ରଥମ ପସନ୍ଦ ପାଲଟିଛି।
ଏଠାରେ ଅବସର ବିନୋଦନ ସକାଶେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକଙ୍କୁ ମାଟିରେ ପ୍ରସ୍ତୁତ କପ୍ ଓ ପ୍ଲେଟ୍ରେ ଖାଦ୍ୟ ପରସାଯାଉଛି।
ଆଚ୍ଛା, ଏଇଠି ଯେଉଁ ଆମର ପ୍ଲାଣ୍ଟେସନଟା କରାହେଇଛି, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କରାହେଇଛି। ଏଠି ବିଭିନ୍ନ ପ୍ରକାର ଗଛ ଲାଗିଛି, ମାନେ ଖାଲି ଫଳ ଫୁଲ ନାହିଁ, ଔଷଧୀୟ ଗଛ ବି ବିଭିନ୍ନ ପ୍ରକାର ଲାଗିଛି। ଏ ସବୁ ଜାଗାରେ ଆମେ ବୁଲିକି ଦେଖିଲୁ, ବଢ଼ିଆ ସବୁ ଗଛ ସବୁ ଲାଗିଛି, ଛୋଟ ଛୋଟ ହେଇଛି, ଏବେ ନୂଆରେ ଷ୍ଟାର୍ଟ ହେଇଛି। ଏଠି ବସିଲେ ବଢ଼ିଆ ସୁନ୍ଦର ଲାଗୁଛି ଆଉ ଅକ୍ସିଜେନ୍ ବି ମିଳୁଛି ଫ୍ରିରେ। ଲୋକମାନେ ଏଠି ବସିଲେ ବି ବହୁତ ମାନେ ପବନ, ଫ୍ରି ଏୟାରଟେ ମିଳୁଛି।
ବହୁତ ବଢ଼ିଆ ଅନୁଭବ କରୁଛୁ। କୋରାପୁଟ ଟାଉନକୁ ବହୁତ ନଜଦିକରେ ଅଛି। ଶହ ଶହ ଲୋକ ସକାଳ ଓଳି ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି, ଉପରଓଳି ଇଭିନିଂ ୱାକ୍ କରିବାକୁ ଆସୁଛନ୍ତି। ବହୁତ ପ୍ରକାର ଗଛପତ୍ର ଲାଗିଛି, ପ୍ଲାଣ୍ଟେସନଟା ବଢ଼ିଆ ହେଇଛି।
କରୋନା ବିପତ୍ତି ପରେ ଏଠାରେ ଲୋକଙ୍କ ସୁବିଧା ପାଇଁ ଏକ ସ୍ଥାୟୀ ରେଷ୍ଟୁରାଣ୍ଟ ଖୋଲିବାକୁ ଯୋଜନା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପରିବେଶ ସଚେତନତା ଓ ଜଙ୍ଗଲ ସୃଷ୍ଟି ନେଇ ବାର୍ତ୍ତା ବାଣ୍ଟୁଥିବା ଜଙ୍ଗଲ ଓ ପରିବେଶ ବିଭାଗ ଆଖପାଖର ଅନେକ ଆଦିବାସୀ ପରିବାରକୁ ରୋଜଗାର ମଧ୍ୟ ଦେଇପାରିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କେ ନ୍ୟୁଜ୍ ଓଡ଼ିଶା।